ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଫାଇନାଲ୍ ଫଳାଫଳ ଇଲେକ୍ସନର କେତେବେଳେ ବାହାରିବ, ଯିଏକି ବିଜେଡ଼ି ଜିତିଲା କି ବିଜେପି ଜିତିଲା କି କଂଗ୍ରେସ ଜିତିଲା କି ଆଉ କିଏ ଜିତିଲା, ତାହା ଆପଣ କେଉଁ ଟାଇମ୍ରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମୁଁ ସକାଳେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେ ଓଡ଼ିଶାରେ କିଏ ଜିତିବ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ କିଏ ଜିତିବ, ତାହା କିଭଳି ଆପଣ ଆପଣଙ୍କ ଫୋନରେ ଦେଖିପାରିବେ। କେତେଟା କାଉଣ୍ଟ ସରିଲା, କିଏ କେତେ ଆଗରେ ଅଛି, କିଏ କେତେ ପଛରେ ଅଛି, ଆପଣ ସବୁ ଚାହିଁଲେ ଆପଣଙ୍କ ଫୋନରେ ହିଁ ଦେଖିପାରିବେ। ତ ସେ ଭିଡ଼ିଓଟି ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର I ବଟନ୍ରେ ମଧ୍ୟ ଲିଙ୍କ୍ ଅଛି, I ବଟନ୍ରେ ଓକେ କଲେ ସେ ଭିଡ଼ିଓ ପାଇପାରିବେ। ନହେଲେ କିମ୍ବା ଏ ଭିଡ଼ିଓର ଟୋଟାଲ୍ ଲାଷ୍ଟରେ ସେ ଭିଡ଼ିଓ ଅଟୋମେଟିକ୍ ଆସିବ, ଆପଣ ଚାହିଁଲେ ସେଠୁ ହିଁ ମଧ୍ୟ ଦେଖିପାରିବେ। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଅଛି, ସେଠୁ ଓକେ କଲେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମୁଁ ଯେତେବେଳେ ସେ ଭିଡ଼ିଓ ଅପଲୋଡ଼ କଲି, ମୋତେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା ଯେ ଭାଇ, ଆମେ ତ ରେଜଲ୍ଟ କେମିତି କ'ଣ ବାହାରିବ, କାଉଣ୍ଟ ଦେଖିବୁ, ତାହା ଆମେ ଜାଣିପାରିଲୁ, କିନ୍ତୁ ରେଜଲ୍ଟଟି କେତେବେଳେ ଡିକ୍ଲେୟାର ହେବ, କିଏ ଜିତିଲା, କିଏ ଜିତିବନି, କିଏ ଆଗୁଆ ରହିଲା, କିଏ ପଛରେ ରହିଲା, ତାହା ଆମେ କିଭଳି ଜାଣିବୁ? ତ ଫ୍ରେଣ୍ଡ, ଜାଣି ରଖନ୍ତୁ, ଏବେ ତ ଇଲେକ୍ସନର ଯେଉଁ ଭୋଟ୍ ତା କାଉଣ୍ଟ ଚାଲିଛି, ତାର ଏପର୍ଯ୍ୟନ୍ତ ଫାଇନାଲ୍ ଟାଇମ୍ ଆସିନି ଯେ ଏଇ ଟାଇମ୍ରେ ଆନାଉନ୍ସମେଣ୍ଟ ହେବ। ଏମିତି ତ କିଛି ଟାଇମ୍ ଆସିନି, କିନ୍ତୁ ସରିଲା ବେଳେ ଯଦି ଜଲ୍ଦି ହେଇଗଲା, ତାହେଲେ ଆପଣଙ୍କୁ 4ଟା ବେଳେ ଆନାଉନ୍ସମେଣ୍ଟ ହେଇଯାଇପାରେ, 3ଟା ବେଳେ ଆନାଉନ୍ସମେଣ୍ଟ ହେଇପାରେ। ଯଦି ଅଧିକ ଲେଟ୍ ହେଲା, ତାହେଲେ ସନ୍ଧ୍ୟା ବି ହେଇଯାଇପାରେ। ସେମିତି କିଛି ତାର ଟାଇମ୍ ଆସିନି ଯେ ଏଇ ଟାଇମ୍ରେ ଆପଣଙ୍କର ଫାଇନାଲ୍ ପଳେଇ ଆସିବ ରେଜଲ୍ଟ, ଯାହାକି ଆପଣ ଜାଣିପାରିବେ କିଏ ଜିତିଲା, କିଏ ଜିତିଲା ନାହିଁ। ଏ ଥିଲା ଭିଡ଼ିଓରେ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।